ଫନି ବିପର୍ଯ୍ୟୟ ପରେ ସହାୟତା କାର୍ଯ୍ୟରେ ମୁତୟନ ହୋଇଥିବା ଡ୍ରୋନ୍ ଅପହଞ୍ଚ ଅଞ୍ଚଳରେ ଯୋଗାଯୋଗକୁ ଅନେକ ସହଜ କରିଥିଲା। ଭୁବନେଶ୍ୱର ନିବାସୀ ଅମିତ ଲାଲଙ୍କ ନିର୍ମିତ ଡ୍ରୋନ୍ ଫନି ପରବର୍ତ୍ତୀ କ୍ଷୟକ୍ଷତି ସହାୟତାରେ ସାହାଯ୍ୟ କରିଥିଲା। ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଅମିତଙ୍କୁ ପ୍ରଶଂସା କରାଯାଇଥିଲା। କେବଳ ମାନବ ସମ୍ବଳ ନୁହେଁ, ବରଂ ବାଲିଖଣ୍ଡ ଅଭୟାରଣ୍ୟରେ ହରିଣମାନଙ୍କ ସ୍ଥିତି ଜାଣିବାରେ ଅମିତଙ୍କ ଡ୍ରୋନ୍ ବହୁ ଫଳପ୍ରଦ ହୋଇଥିଲା। ନିଜସ୍ୱ ଉଦ୍ୟମରେ ନିର୍ମିତ ଡ୍ରୋନ୍ ତାଙ୍କୁ ଆହୁରି ଅନେକ ସଫଳତା ଆଣିଦେବ ବୋଲି ବହୁ ସଂସ୍ଥା ଶୁଭେଚ୍ଛା ଦେଇଛନ୍ତି। ଅନ୍ୟକୁ ସାହାଯ୍ୟ କରିବାର ଚିନ୍ତାଧାରା ତାଙ୍କୁ ଏହି ଡ୍ରୋନ୍ ନିର୍ମାଣ କରିବାକୁ ପ୍ରୋତ୍ସାହନ ଦେଇଥିବା କହିଛନ୍ତି ଅମିତ।
ଅମିତ 18 ବର୍ଷର ଏହି ବିସ୍ମୟ ବାଳକ ବର୍ତ୍ତମାନ ଦ୍ରୋଣ ବୟ ଭାବେ ବେଶ ପରିଚିତ। ଯେଉଁ ଦ୍ରୋଣ କଳାକୁ ନେଇକରି ଯେଉଁଭଳି ଭାବରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କର ଡାଟା ରଖାଯାଉଛି, ସେଭଳି ଭାବରେ ଫନି ସମୟରେ ମଧ୍ୟ ଡ୍ରୋନ୍ ଦ୍ୱାରା ଅନେକ ଚିତ୍ର କରାଯାଉଛି ଆଉ ଅନେକ ଅନ୍ତର୍ଜାତୀୟ ସଂସ୍ଥା ସହିତ କାମ କରିଛନ୍ତି ଅମିତ। କଳିଙ୍ଗ ଟିଭିରେ ଅଛନ୍ତି ଅମିତ। ଅମିତ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣ ଡ୍ରୋନ୍କୁ ନେଇକରି ଏତେ ଏକ୍ସପେରିମେଣ୍ଟ କଲେ, ଆଗକୁ ବଢ଼ିଲେ?
ତ ଯେତେବେଳେ ମୁଁ ଛୋଟ ପିଲା ଥିଲି, କ୍ଲାସ୍ 6-7ରେ, ସେତେବେଳେ ତ ନୂଆ ନୂଆ ଡ୍ରୋନ୍ସ ବାହାରିଲା। ଆପଣଙ୍କର ଥ୍ରୀ ଇଡ଼ିୟଟ୍ସ ମୁଭିରେ ଗୋଟେ ମେନ୍ ସେଇଟା ତାର ପବ୍ଲିସିଟି ହେଲା। ତ ଲୋକଙ୍କର ତ ସମସ୍ତଙ୍କ ଇଚ୍ଛା ଥିଲା। ସେତେବେଳେ ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର୍ସ ବଗେରା ଆସୁଥିଲା। ତ ଠିକ୍ ଅଛି, ସେଗୁଡ଼ା ତ ଥିଲା, ସମସ୍ତେ ୟୁଜ୍ କରୁଥିଲେ, ମୁଁ ବି ୟୁଜ୍ କରୁଥିଲି। ବଟ୍ କ୍ଲାସ୍ 9-10କୁ ପହଞ୍ଚିଲା ବେଳକୁ ନିଜର ଗୋଟେ ଇଣ୍ଟରେଷ୍ଟ ଆସିଲା କି ଚାଲ କିଛି କରିବା। ସାଇନ୍ସ ଏକ୍ଜିବିସନ୍ ଥିଲା, ଥରେ ଡ୍ରୋନ୍ ବନେଇ ସମସ୍ତଙ୍କୁ ପସନ୍ଦ ଆସିଲା। ତ ନିଜକୁ ବି ଭଲ ଲାଗେ କି ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତୁ। ତ ଆପଣ ଧୀରେ ଧୀରେ ସେଇ ଫିଲ୍ଡରେ ଅଧିକ କାମ କରନ୍ତି। ତ ମୁଁ ବି ସେମିତି ନିଜେ ଏକ୍ସପେରିମେଣ୍ଟ କଲି। ତ ଆପଣଙ୍କ ସେଥିରେ ଡ୍ରୋନ୍ ପାଇଁ ଟ୍ରେନିଂ କୋର୍ସେସ୍ ଯେଉଁଗୁଡ଼ା ଥିଲା, 25,000, 50,000 ସେଇ ଟାଇପ୍ର କଷ୍ଟ ଆସେ। ତ 9 କ୍ଲାସ୍ ପିଲାର ସେଇ ଟାଇପ୍ର ଇନଭେଷ୍ଟମେଣ୍ଟ କରିକି ଗୋଟେ ଟ୍ରେନିଂଟା ନେବା ଆପଣଙ୍କୁ ଲାଗିବନି କି ଇଜି ହେବ। ତ ମୁଁ ନିଜେ କହିଲି କି ଚାଲ ଟ୍ରାଏଲ୍ ଆଣ୍ଡ ଏରରରେ କରିବା। କରି କରି କରିକି ଯେତିକି ନିଜେ ଶିଖିଲି, ତ ସେଇଥିରୁ ଏକ୍ସପେରିମେଣ୍ଟ କରି କରିକି ଫର୍ଦର ଆମର ଡେଭଲପମେଣ୍ଟରେ ଆସିଲି। ଆଉ ପ୍ରେଜେଣ୍ଟଲି ମୁଁ ଗୋଟେ ପାର୍ଟ ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସର। ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସ ହେଉଛି ଆପଣଙ୍କର ଡ୍ରୋନ୍ ଆଣ୍ଡ UAV systems ଉପରେ ରିସର୍ଚ୍ଚ ଉପରେ ଗୋଟେ one of the best institutes। ତ ଆମେ actually network of 26 countries। ତ ଇଣ୍ଟରନ୍ୟାସନାଲି ସେମିତି ବି ଆମେ ଲିଙ୍କଡ ଅଛୁ। ଦେନ୍ ୟୁନେସ୍କୋ ଆମ ସାଙ୍ଗରେ ଅଛି, UNDP ଅଛି। ଦେନ୍ ଆମେ NDRF ସାଙ୍ଗରେ ବି କାମ କରୁଛୁ, OSDMA ସାଙ୍ଗରେ କାମ କରୁଛୁ। ଟେକ୍ ଫର୍ ୱାଇଲ୍ଡ ଲାଇଫ୍, ଯିଏକି କନଜର୍ଭେସନ୍ ପ୍ରୋଜେକ୍ଟ ଉପରେ କାମ କରନ୍ତି ଜେନେରାଲି, ଓଡ଼ିଶାରେ ବି ହଉ, ଇଣ୍ଡିଆରେ ବି ହଉ, ଲଦାଖ ପ୍ରୋଜେକ୍ଟ ହଉ, ଆପଣଙ୍କର କନଜର୍ଭେସନ୍ ଅଫ୍ ଅଲିଭ୍ ରିଡଲେ ହଉ, ଫର୍ଦର ସବୁ ପ୍ରୋଜେକ୍ଟରେ ବି ଆମେ ସେଥିରେ ଇନଭଲ୍ଭ ଅଛୁ। ସେମିତି IVN ଅଛି, ଯିଏକି ଇଣ୍ଟିଗ୍ରେଟେଡ୍ ଭଲେଣ୍ଟିୟର ନେଟୱାର୍କ, ତାଙ୍କ ସାଙ୍ଗରେ ବି ଆମେ ବହୁତ ଭଲ ଲିଙ୍କ ଅଛୁ। ହ୍ୟୁମାନିଟେରିଆନ୍ ଇଣ୍ଟରନ୍ୟାସନାଲ, ଯିଏକି ଜେନେରାଲି ଆପଣଙ୍କର ହ୍ୟୁମାନିଟେରିଆନ୍ ଏଡ୍ ପର୍ପଜ୍ରେ କାମ କରନ୍ତି, ତାଙ୍କ ସାଙ୍ଗରେ ବି ଲିଙ୍କ ଅଛୁ। ସେମିତି ଫନି ପରେ ଆମର ଗୋଟେ ଫର୍ମେସନ୍ ହେଲା ଡ୍ରୋନ୍ ଟାସ୍କ ଫୋର୍ସ ଇଣ୍ଡିଆ, ଯେଉଁଠିକି ମୁଁ ୟଙ୍ଗେଷ୍ଟ ଥିଲି ଯିଏକି ଇଣ୍ଡକ୍ଟ ହେଲା। ମୋତେ ରୁଚି ମ୍ୟାମ୍, ଯିଏକି ଇଣ୍ଡିଆ ଫ୍ଲାଇଂ ଲ୍ୟାବ୍ସର ଡାଇରେକ୍ଟର, ଆଣ୍ଡ ଶଶାଙ୍କ ସାର୍ ଆଉ ଆତମଜିତ ୱାଲିଆ, ଯିଏକି ପିକ୍ସଲର CEO, ସେମାନେ ମୋତେ ଇଣ୍ଡକ୍ଟ କରିଥିଲେ। ତ ଆମର ଫର୍ମେସନ୍ ହେଲା ପରେ ଆମର ଫର୍ଷ୍ଟ ମୋଟିଭ୍ ଥିଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମେ ଇଭେନ୍ ଏମିତି ହେଲା କି ଆମେ ଫ୍ଲାଏ କଲା ବେଳକୁ ସତପରା ରେଞ୍ଜ ପାଖରେ ଗୋଟେ ଲୋକ ଯିଏକି କ୍ୟାନାଲରେ ଭାସି ଯାଉଥିଲେ ଡ୍ୟୁ ଟୁ ହାଇ କରେଣ୍ଟ, ଆମେ ତାଙ୍କୁ ବି ସେଭ୍ କଲୁ ୟୁଜିଂ ଡ୍ରୋନ୍। ତାପରେ ଆପଣଙ୍କର କେତିକିଟା ଟ୍ରି, କେଉଁ ଟ୍ରି କେମିତି ଡ୍ୟାମେଜ୍ ହେଇଛି, କେଉଁଟା ଅପ୍ରୁଟେଡ୍, କେଉଁଟା କ୍ରାଉନ୍ ବ୍ରୋକେନ୍, କେଉଁଟା ଟ୍ରଙ୍କ ବ୍ରୋକେନ୍, ତାକୁ ଆମେ AI software ଯେମିତିକି ପିକ୍ଟେରା ହଉ କି ଆପଣଙ୍କ ଟେନ୍ସର ଫ୍ଲୋ ହଉ, ଆମେ ସେଇଥିରେ ଟ୍ରେନ୍ କଲୁ। ଗୋଟେ ଟ୍ରେନ୍ କେମିତି କରାହୁଏ, ତ ଯେମିତି ଗୋଟେ ଆପଣଙ୍କ ମେସିନ୍ ହେଉଛି ଗୋଟେ ଛୋଟ ପିଲା, ଆପଣ ତାକୁ ଗୋଟେ ଆପଲ୍ ଦେଖେଇବେ, କହିବେ କି ଏଇଟା ଆପଲ୍, ସେ ବୁଝିଲା। ନେକ୍ସଟ ଆପଣ ତାକୁ ଗୋଟେ ଚେରି ଦେଖେଇବେ, ତ ସେ ସେଇଟାକୁ ଆକ୍ଚୁଆଲି ଡିଫରେନ୍ସିଏଟ୍ କରିପାରିବନି, ତ ସେ ସେଇଟାକୁ ଆପଲ୍ କହିବ। ଆପଣ ତାକୁ ସେତେବେଳେ କହିବେ କି ନା ନା, it is a cherry। ତ ସିଏ ବୁଝିବ କି ଓକେ, ସାଇଜ୍ ଖାଲି ମ୍ୟାଟର କରେନି, କଲର୍ ବି ମ୍ୟାଟର କରେନି। ସାଇଜ୍ ଛୋଟ ହେଲେ ବି କଲର୍ ଯଦି ସେମ୍ ଅଛି, that is a different thing। ଆପଣ ଟମାଟୋ ଦେଖେଇଦେବେ, ସେ ତଥାପି ଦୁଇଟା ଭିତରେ କନଫ୍ୟୁଜ୍ ହେଇଯିବ, ଏ କିଛି କହିବନି କି ଦୁଇଟା ଭିତରେ କେଉଁଟା ଗୋଟେ କହିବ। ଆପଣ ତାପରେ କହିବେ ଟମାଟୋ, ତ ସେ ବୁଝିବ କି ଷ୍ଟ୍ରକ୍ଚର, ସାଇଜ୍, ତାପରେ ନିଜେ ନିଜେ ସିଏ ଡିଫରେନ୍ସିଏଟ୍ କରିବ। ଆପଣ ତାପରେ ଗ୍ରୀନ୍ କଲର୍ର ଗୋଟେ ଆପଲ୍ ଦେଖେଇଦେବେ, ସେ ସେଥିରୁ ବୁଝିବ କି ଆଚ୍ଛା ହଁ, ଆପଲ୍ ଷ୍ଟ୍ରକ୍ଚର ବି ଏମିତି, କଲର୍ ବି ଡିଫରେଣ୍ଟ ହେଇପାରେ। ତ ସେମିତି କରିକି ଆପଣ ଗୋଟେ AI ସଫ୍ଟୱେରକୁ ଟ୍ରେନ୍ କରନ୍ତି।
ଡ୍ରୋନ୍ ବୟ ଅଫ୍ ଇଣ୍ଡିଆ ଯଦି କହିବ, 18 ବର୍ଷ ବୟସରେ ବିଭିନ୍ନ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି ଅମିତ। କଳିଙ୍ଗ ଟିଭି ପକ୍ଷରୁ ତାଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଓ ତାଙ୍କର ଯେଉଁଭଳି ଭାବରେ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।